ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ସକାଳୁ କେଉଁ ଦୁଇଟି ଶବ୍ଦ କହିବା ଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇପାରିବ। ଏହି ଦୁଇଟି ଶବ୍ଦ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣଙ୍କ ମୁହଁରୁ ବାହାରିଥିବା ପ୍ରତ୍ୟେକ କଥା ସତ ହେବ। ଆପଣଙ୍କୁ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଏହା ସହିତ ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ସକାଳୁ ଉଠି କେଉଁ ସବୁ ଭୁଲ କରିବା ଦ୍ୱାରା ଏହା ଆପଣଙ୍କ ଦରିଦ୍ରତାର କାରଣ ବନିଥାଏ ଏବଂ ଆମେ ଜାଣିବା ସକାଳୁ ଉଠୁ ଉଠୁ କାହା ମୁହଁ ଚାହିଁବା ଉଚିତ। ବନ୍ଧୁଗଣ, ଅନେକ ଲୋକମାନଙ୍କର ଅଭିଯୋଗ ରହିଥାଏ, ହଠାତ୍ ସେମାନଙ୍କ ଘରେ ସବୁ କିଛି ଓଲଟା ହେବାକୁ ଲାଗୁଛି, ଯେମିତି କୌଣସି କାର୍ଯ୍ୟ ଅଟକି ଯାଉଛି, କୌଣସି ବି କାର୍ଯ୍ୟ ସେମାନଙ୍କ ଅନୁସାରେ ହେଉନାହିଁ, ଗୃହ ପରିବେଶ ମଧ୍ୟରେ ନକାରାତ୍ମକ ହୋଇଯାଇଛି, ନିଜ ଘରେ ରହିବାକୁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, କୌଣସି କାର୍ଯ୍ୟରେ ଆପଣଙ୍କ ମନ ଲାଗୁନାହିଁ, ମନକୁ ଅଜ୍ଞାତ ଭୟ ଆସୁଛି, ନକାରାତ୍ମକ ଚିନ୍ତାଧାରା ଆସୁଛି, ଦିନସାରା ଚିନ୍ତା ଲାଗି ରହୁଛି, ତାହା ଆପଣମାନଙ୍କ ସଦସ୍ୟଙ୍କୁ ନେଇ କିମ୍ବା ଆର୍ଥିକ ସମସ୍ୟାକୁ ନେଇ। ଯଦି ଆପଣ ଏସବୁ ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳୁ ଉଠି ଏହି ଦୁଇଟି ଶବ୍ଦ କହିବା ଉଚିତ। ବନ୍ଧୁଗଣ, ମହାଦେବ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ଅଳ୍ପ ପୂଜା ପାଠ ଏବଂ ଜଳ ଚଢ଼େଇବା ଦ୍ୱାରା ଅତି ଶୀଘ୍ର ହିଁ କାହା ଉପରେ ପ୍ରସନ୍ନ ସେ ହୋଇଯାଆନ୍ତି ଏବଂ ନିଜ ଭକ୍ତର ମନବାଞ୍ଛା ବି ପୂର୍ଣ୍ଣ କରିଥାନ୍ତି। ମାତ୍ର ଆଜି ମୁଁ ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବାକୁ ଯାଉଛି, ଯେଉଁ ଶବ୍ଦକୁ ଆପଣ ସକାଳେ କହିବା ଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇପାରିବ। ଭଗବାନ ଶିବଶଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଲାଭ ପ୍ରାପ୍ତ ହେବ, ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ତେବେ ବନ୍ଧୁଗଣ, ପ୍ରଭୁ ଶିବ, ମାତା ଗୌରୀ ସର୍ବଦା ନିଜ ଭକ୍ତମାନଙ୍କ ଉପରେ କୃପା ଦୃଷ୍ଟି ପକେଇଥାନ୍ତି, ସଦା ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଦୁଇ ଜଣ ମଧ୍ୟରୁ ଯଦି ଆପଣ ଜଣକୁ ପ୍ରସନ୍ନ କରିବେ, ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଛୋଟ ପିଲା ଅଟନ୍ତି, ତେବେ ମଧ୍ୟ ଆପଣ ଏହି ଉପାୟକୁ ପାଳନ କରିପାରିବେ। ଏହି ଉପାୟକୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆପଣାଇ ପାରିବେ। ଛୋଟ ପିଲାମାନେ ଏହି ଉପାୟକୁ ପାଳନ କରିବା ଦ୍ୱାରା ସେମାନଙ୍କର ମାନସିକ ବିକାଶ ହୋଇଥାଏ ଏବଂ ପରୀକ୍ଷାରେ ସେମାନଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଗୃହର ନାରୀମାନେ ମଧ୍ୟ ଏହି ଉପାୟକୁ ପାଳନ କରିପାରିବେ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ସ୍ନାନ କରିବାର ଆବଶ୍ୟକତା ନାହିଁ। ଭଗବାନଙ୍କ ସହ ଜଡ଼ିତ ଯେକୌଣସି କର୍ମ ପାଇଁ ଆପଣଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ମାତ୍ର ଏହି ଉପାୟ ପାଇଁ ଆପଣଙ୍କୁ ଏହା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଆବଶ୍ୟକତା ଅଛି ତ କେବଳ ସକାଳୁ ଉଠି ଏହି ଦୁଇଟି ଶବ୍ଦକୁ କହିବାର ଅଛି। ଯଦି କୌଣସି ନାରୀ ବା ନବବିବାହିତା ମହିଳା ଏହି ଉପାୟକୁ ପାଳନ କରନ୍ତି, ତାଙ୍କୁ ସୁସନ୍ତାନ ପ୍ରାପ୍ତି ହୋଇଥାଏ, ଯେଉଁ ସନ୍ତାନ କି ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ପାଇଁ ଭାଗ୍ୟଶାଳୀ ହେବ, ଆପଣଙ୍କ ପରିବାର ପାଇଁ ଗୌରବର କାରଣ ହେବ ଏବଂ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କୁ ଏତେ ସୁଖ ଫଳ ପ୍ରାପ୍ତ ହେବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ସେହିଭଳି ବୟସ୍କ ବ୍ୟକ୍ତିମାନେ ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ବ୍ୟବସାୟୀ ପାଇଁ ବ୍ୟବସାୟରେ ଉନ୍ନତି ପାଇଁ ମଧ୍ୟ ଏହି ଉପାୟଟିକୁ ଅବଲମ୍ବନ କରିପାରିବେ। ଯଦି କୌଣସି ବ୍ୟକ୍ତି ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ଇଚ୍ଛା ଫୁର୍ତ୍ତି ଥିଲେ, ସେହି ବ୍ୟକ୍ତିମାନେ ମଧ୍ୟ ଏହି ଉପାୟକୁ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଶିବଶଙ୍କରଙ୍କର କୃପା ପ୍ରାପ୍ତ ହେବ। ଆପଣଙ୍କୁ ସମସ୍ତ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ପ୍ରତିଦିନ ସକାଳୁ ଉଠି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ଦିନର ଆରମ୍ଭ ଦେବାଦେବୀଙ୍କର ପୂଜା କରି ଆରମ୍ଭ କରିବା ଉଚିତ, ଯାହାଫଳରେ ଆପଣଙ୍କୁ ଏହାର ଅଧିକ ଶୁଭଫଳ ପ୍ରାପ୍ତ ହେବ। ଆପଣ ସକାଳୁ ଉଠି ଦୁଇ ହାତକୁ ଯୋଡ଼ି ଓମ୍ ଜୁମ୍ ସ ଏହି ଶବ୍ଦକୁ କହିବାର ଅଛି। ଏହା ମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଥାଆନ୍ତି, ତେବେ ସେହି ଗ୍ରହ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି ଏବଂ ଏହି ମନ୍ତ୍ରକୁ ସକାଳୁ ଜପ କରିବା ଦ୍ୱାରା ଆପଣଙ୍କୁ ଦିନ ସାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏପରି କୁହାଯାଏ, ଯଦି ଆଗରୁ ସକାଳଟି ଭଲରେ କଟେ, ତେବେ ଦିନସାରା ମଧ୍ୟ ଭଲରେ କଟିଥାଏ।
ଯଦି ସକାଳୁ ଉଠିବା ପରେ ଆମକୁ ସକାରାତ୍ମକ ଉର୍ଜାର ଅନୁଭବ ହୁଏ, ଆମର ମସ୍ତିଷ୍କରେ ସକାରାତ୍ମକ ଚିନ୍ତାଧାରା ଆସେ, ତେବେ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଆମ ପାଇଁ ସକାରାତ୍ମକତା ହୋଇଥାଏ। ମାତ୍ର ଆମେ ଜାଣତରେ ବା ଅଜାଣତରେ ଆମେ ସକାଳୁ ଉଠି କିଛି ଏପରି ଭୁଲ କରିଦେଇଥାଉ, ଯାହା ପାଇଁ ଆମକୁ ଦରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। କାରଣ ଏପରି କିଛି ଭୁଲ ଯୋଗୁଁ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଯାଆନ୍ତି। ତେବେ ଯଦି ଆପଣ ମଧ୍ୟ କିଛି ଏପରି ଭୁଲ କରୁଛନ୍ତି, ତେବେ ଆଜିଠାରୁ ସେହି ଭୁଲକୁ କରିବା ବନ୍ଦ କରିଦିଅନ୍ତୁ। ପ୍ରଥମ ଭୁଲ ହେଉଛି, ସକାଳୁ ଉଠିବା ପରେ ଆପଣ କେବେ ନିଜର ଆଙ୍ଗୁଠି ଫୁଟାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି ମାନାଯାଏ, ଯେଉଁ ବ୍ୟକ୍ତି ନିଜର ଆଙ୍ଗୁଠି ଫୁଟାଇଥାନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଫୁଟି ଯାଇଥାଏ। ଆଙ୍ଗୁଠି ଫୁଟାଇବା ବେଳେ ଯେଉଁ ଶବ୍ଦ ବାହାରିଥାଏ, ତାହା ଆପଣଙ୍କ ଜୀବନରେ କଷ୍ଟ ଆସିବାରେ ସହାୟକ ହୋଇଥାଏ। ସେଥିପାଇଁ କଦାପି ଏପରି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟରେ, କିଛି ବ୍ୟକ୍ତି ସକାଳୁ ଉଠି ଆଇନାରେ ନିଜ ମୁହଁକୁ ଦେଖିଥାନ୍ତି, ମାତ୍ର ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସକାଳୁ ଉଠି କେବେ ବି ନିଜର ମୁହଁ ଦେଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଯେତେବେଳେ ଆମେ ନିଦରୁ ଉଠିଥାଉ, ସେତେବେଳେ ଆମ ଶରୀର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ତାର ସବୁଠାରୁ ଅଧିକ ପ୍ରଭାବ ଆମ ମୁହଁ ଉପରେ ରହିଥାଏ। ସେଥିପାଇଁ ଯେତେବେଳେ ଆମେ ସକାଳୁ ଉଠି ଦର୍ପଣ ଦେଖିଥାଉ, ସେତେବେଳେ ସେହି ନକାରାତ୍ମକ ଶକ୍ତି ଆମ ଆଖି ବାଟେ ଆମ ଶରୀରରେ ପ୍ରବେଶ କରିଥାଏ। ସେଥିପାଇଁ ସବୁବେଳେ ମୁହଁ ଧୋଇସାରି ଆଇନାରେ ମୁହଁ ଦେଖିବା ଉଚିତ। ତାହା ପୂର୍ବରୁ ଆଇନାରେ ମୁହଁ ଦେଖିବା ଅନୁଚିତ ଅଟେ। ଆସନ୍ତୁ ଏବେ ଜାଣିବା, ସକାଳୁ ଉଠି କାହାର ମୁହଁ ଦର୍ଶନ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲରେ ଯାଇଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣ ସକାଳୁ ଉଠି ନିଜ ଇଷ୍ଟଦେବଙ୍କ ହସ ହସ ମୁହଁକୁ ଦର୍ଶନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ସକାଳୁ ଉଠିବା ପରେ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଲଗା ଅଲଗା ଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ଆମେ ଅନ୍ୟ କାହାର ମୁଖ ଦେଖିଥାଉ, ତେବେ ସେହି ବ୍ୟକ୍ତି ମଧ୍ୟରେ ଯେଉଁ ଭାବ ଥାଏ, ତାର ନକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିଥାଏ। ତେବେ ଏହି ସବୁ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ସକାଳୁ ଉଠିବା ପରେ ନିଜ ଇଷ୍ଟଦେବଙ୍କ ମୁଖକୁ ଦର୍ଶନ କରିବା ଉଚିତ ଏବଂ ସକାଳୁ ଉଠି ଆପଣ ନିଜ ପିତାମାତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। କାରଣ ମାନାଯାଏ, ଏହି ଧରିତ୍ରୀରେ ମାତା ପିତା ହିଁ ସାକ୍ଷାତ ଈଶ୍ୱର ଅଟନ୍ତି। ଏବଂ ସକାଳୁ ଉଠିବା ପରେ ନିଜର ପାପୁଲିକୁ ଦର୍ଶନ କରନ୍ତୁ। ଏବଂ ଆଉ ଗୋଟିଏ କଥା ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଏହାପରେ ହାତର ପାପୁଲିକୁ ମୁହଁରେ ଆଉଁସି ଦିଅନ୍ତୁ ଏବଂ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରି ଶଯ୍ୟା ତ୍ୟାଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ସେଇ ଦିନଟି ଶୁଭ ହୋଇଥାଏ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସକାଳେ ଆପଣଙ୍କର ନିଦ ଭଗବାନଙ୍କ ଶଙ୍ଖ କିମ୍ବା ଘଣ୍ଟି ଶୁଣି ଖୋଲିଥାଏ କିମ୍ବା କୌଣସି ମଧୁର ସଂକେତ ସହିତ ଖୋଲିଥାଏ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧାସଳଖ ଅର୍ଥ ଏହା ହୋଇଥାଏ ଯେ ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଉର୍ଜା ଏବଂ କଷ୍ଟକୁ ଭଗବାନ ହରଣ କରି ଦେଇଛନ୍ତି। ସେଥିପାଇଁ ଏହା ମଧ୍ୟ କୁହାଯାଏ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସକାଳୁ ଉଠି ସ୍ନାନ କରି ଈଶ୍ୱରଙ୍କ ପୂଜା ପାଠ କରିବା ଉଚିତ ଏବଂ ଘରେ ଶଙ୍ଖ ଏବଂ ଘଣ୍ଟିର ନାଦ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ସକାଳୁ କୌଣସି କାମରେ ବାହାରକୁ ଯାଉଛନ୍ତି, ବାଟରେ ଆପଣଙ୍କୁ କୌଣସି ସଫେଇ କର୍ମଚାରୀ କିମ୍ବା ଝାଡ଼ୁବାଲା ଦେଖାଦିଏ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଫେଇ କର୍ମଚାରୀମାନଙ୍କୁ ଶନିଦେବଙ୍କ ପ୍ରତୀକ ଭାବେ ମାନାଯାଇଥାଏ। ତେଣୁ ଆପଣ ଯଦି ପ୍ରତିଦିନ ସକାଳେ ସଫେଇ କର୍ମଚାରୀଙ୍କୁ କିଛି ଜିନିଷ ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁନଃ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସକାଳୁ ଉଠି ନିଜର କିମ୍ବା ପରିବାରର ଅନ୍ୟ କାହାର ଛାଇକୁ ଦେଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତିର ସମ୍ପୂର୍ଣ୍ଣ ଦିନଟି ଖରାପ ହୋଇଥାଏ। ଏବଂ ସକାଳୁ ଉଠି କେବେ ଅଇଁଠା ବାସନ ଦେଖିବା ଉଚିତ ନୁହେଁ। ସକାଳୁ ଅଇଁଠା ବାସନ ଦେଖିବା ଦ୍ୱାରା ଆପଣଙ୍କର ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ବିଘ୍ନ ହୋଇଯାଇଥାଏ ଏବଂ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ।